Welcome back students, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1Aକୁ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1କୁ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। X plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ଅପସନ୍ ଦେଇଛି 4 5, 5 5, -4 4, -4 5। ତ ତାହେଲେ ଆମେ ପୁଟ୍ କରିକି ଦେଖିବା ଗୋଟେ ଗୋଟେ ଅପସନ୍କୁ। ଏକ୍ସ ପ୍ରଥମ ଅପସନ୍ଟା ଦେଇଛି 4 5। 4 5 ମାନେ ଏକ୍ସର 4, ୱାଇର 5। ପ୍ରଥମଟା ଏକ୍ସର, ତାପରେ ୱାଇର ନା। ତାହେଲେ ଏକ୍ସ ଜାଗାରେ 4 ଆଉ ୱାଇ ଜାଗାରେ 5 ପୁଟ୍ କରିନେଲେ 4 ପ୍ଲସ୍ 5 9 ହେଇଯାଉଛି। ତ 0 ହେଉଛି କି ଫ୍ରେଣ୍ଡସ୍? 0 ହେଉନି। ତେଣୁ ଏଇଟା ହେବନି, ପ୍ରଥମ ଅପସନ୍ ହେବନି। କ୍ଲିଅର୍? ପ୍ରଥମ ଅପସନ୍ ହେବାର ନାହିଁ। ସେମିତି 5 5 ମଧ୍ୟ ହେବନି, କାହିଁକିନା 5 ପ୍ଲସ୍ 5 ଏନେ ତ 10 ହେବ, କିନ୍ତୁ ଆମର 0 ଦରକାର ନା, ତେଣୁ ଏଇଟା ବି ହେବନି। -4 ଆଉ +4 ଏଇଟା ହେବ, କାହିଁକିନା -4 ପ୍ଲସ୍ +4 ଯଦି ଆମେ କରିବା ଏ କଟିଯିବ ନା, 0 ହେବ। ବୁଝିହେଲା? ତେଣୁ ଏଇଟା କରେକ୍ଟ ହେବ। ତାର ଉତ୍ତର ହେଇଯିବ -4 ଆଉ 4। ତାହେଲେ ଏଇ ଡ୍ୟାସ୍ରେ ଆମେ ଲେଖିବା କେତେ ନା -4 ଆଉ 4। କ୍ଲିଅର୍? ବୁଝିହେଲା? ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ହେବ -4, ୱାଇ ଇକ୍ୱାଲ୍ ଟୁ କେତେ ହେବ? 4। କ୍ଲିଅର୍? ତାହେଲେ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। କ୍ଲିଅର୍? -4 ଆଉ 5 ମଧ୍ୟ ଏଇଟା ହେବନି। ପୁଟ୍ କରିକି ଦେଖିଲେ -4 ଆଉ ପ୍ଲସ୍ 5କୁ ମିଶାଇନେ କେତେ ହେଉଛି? 1 ହେଉଛି ନା, କିନ୍ତୁ ଆମର 1 ଅଛି କି? 0 ହେବ ନା, ତେଣୁ ଏଇଟା ବି ହେବାର ନାହିଁ। କ୍ଲିଅର୍? ତାହେଲେ -4 4 ହେଇଯିବ ୟାର ଆନ୍ସର୍। ନେକ୍ସଟ ସେକେଣ୍ଡ ବିଟ୍ଟାକୁ ଦେଖିବା। X minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ। ବର୍ତ୍ତମାନ ପୁଟ୍ କରିବା। ପ୍ରଥମ ଅପସନ୍ଟି ଦେଇଛି 4 2, ତାହେଲେ ଏକ୍ସ ଜାଗାରେ 4 ବସେଇବା, ୱାଇ ଜାଗାରେ 2 ବସେଇବା। ଏଇଟାକୁ ବର୍ତ୍ତମାନ ଚେକ୍ କରୁଛୁ ଆମେ 4 2କୁ। ତାହେଲେ ଏକ୍ସ ଜାଗାରେ 4 ବସେଇଲି, ୱାଇ ଜାଗାରେ 2 ବସେଇବି। ତାହେଲେ ଏକ୍ସ ମାଇନସ୍ 2 ୱାଇ ଅଛି ନା, ତେଣୁ 4 ମାଇନସ୍ 2 ଇଣ୍ଟୁ 2, ତାହେଲେ କେତେ ହେଇଯିବ? 4 ମାଇନସ୍ 4 0 ହେଉଛି। କ୍ଲିଅର୍? ତାହେଲେ ପ୍ରଥମ ଅପସନ୍ରେ 0 ହେଉଛି, ତେଣୁ ପ୍ରଥମ ଅପସନ୍ଟା ହେଇପାରିବ। କ୍ଲିଅର୍? ସେଇଭଳିଆ ଦ୍ୱିତୀୟ ଅପସନ୍ଟି ଚେକ୍ କରିବା। ଦ୍ୱିତୀୟ ଅପସନ୍ଟା ଦେଇଛି -4 ଆଉ 2 ଦେଇଛି। ତାହେଲେ ଏକ୍ସ ଜାଗାରେ -4 ବସେଇବା, ୱାଇ ଜାଗାରେ 2 ବସେଇବା। ତାହେଲେ -4 ମାଇନସ୍ 2 ୱାଇ ଅଛି, ତେଣୁ 2 ଇଣ୍ଟୁ ୱାଇ ଜାଗାରେ କେତେ ବସେଇବି? 2 ବସେଇବି। ତାହେଲେ କେତେ ହେଇଯାଉଛି? ଏଇଟା ହେଇଯିବ -4, ଇଏ ହେଲା ଆମର 2 ଇଣ୍ଟୁ 2 ହେଲା 4, ପୁଣି ତା ପୂର୍ବରୁ ମାଇନସ୍ ଅଛି, ତେଣୁ -4 ମାଇନସ୍ 4 -8 ହେଉଛି। କେତେ ହେଉଛି? -8। କ୍ଲିଅର୍? ତ -8 ଏଇଠି ଅଛି କି ନାଇଁ? ଆମର 0 ହେବା ଦରକାର ନା, 0 ଦେଇଛି, ତେଣୁ ଏଇଟା ହେବନି, ସେକେଣ୍ଡ ଅପସନ୍ଟା ହେବନି। କ୍ଲିଅର୍? ସେକେଣ୍ଡ ଅପସନ୍ ହେବନି। ତାପରେ ଥାର୍ଡ଼ ଅପସନ୍ଟାକୁ ସେଇଭଳିଆ ଦେଖିବା। ଥାର୍ଡ଼ ଅପସନ୍ଟା କେତେ ଦେଇଛି? 4 ମାଇନସ୍ 2। ସେଇଭଳିଆ 4 ଆଉ -2କୁ ଏଇଠି ପୁଟ୍ କରିବା ଏକ୍ସ ଆଉ ୱାଇରେ ଯଥାକ୍ରମେ। ପୁଟ୍ କଲା ପରେ ଆମେ ଦେଖିବା ଯେ ଏଇଟା ମଧ୍ୟ ହେବନି, ଏଇଟା ମଧ୍ୟ 0 ହେବନି। ଲାଷ୍ଟ ଅପସନ୍ଟିକୁ ଯଦି ପୁଟ୍ କରିବା ଆମେ, ଲାଷ୍ଟ ଅପସନ୍ଟିକୁ ପୁଟ୍ କଲେ କେତେ ହେବ? -4 minus 2 y, 2 into y ଜାଗାରେ କେତେ ବସେଇବି? -2। ତାହେଲେ ଏଇଟା କେତେ ହେଇଯିବ? -4 minus 2 into -2 plus 4 ହେଇଗଲା। ତାହେଲେ -4 ପ୍ଲସ୍ 4 କଟିଗଲା, 0 ହେଲା। ତେଣୁ ଏଇଟା ହେଉଛି। ତାହେଲେ ଅପସନ୍ 1 ହେଇପାରିବ କିମ୍ବା ଅପସନ୍ 4 ହେବ। ବୁଝିହେଲା? ତାହେଲେ ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ମନେ ରହିଲା? ଅପସନ୍ 1 ଏବଂ ଅପସନ୍ 4। ନେକ୍ସଟ ତାପରେ third bit, 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି ସମାଧାନ କରିବା। ତ ପ୍ରଥମେ ଅପସନ୍କୁ ଦେଖିବା। ପ୍ରଥମ ଅପସନ୍ ଦେଇଛି 0 2, ତାହେଲେ ଏକ୍ସ ଜାଗାରେ 0 ପୁଟ୍ କରିବା ଏବଂ ୱାଇ ଜାଗାରେ 2 ପୁଟ୍ କରିବା। ଏକ୍ସ ଜାଗାରେ 0 ପୁଟ୍ କଲେ 2 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ। ପ୍ଲସ୍ ୱାଇ ଜାଗାରେ କେତେ ପୁଟ୍ କରିବା? 2। ୱାଇ ଜାଗାରେ 2 ପୁଟ୍ କଲି, ତାପରେ ପ୍ଲସ୍ 2 ଅଛି, କେତେ ହେଲା? 0 ପ୍ଲସ୍ 2 ପ୍ଲସ୍ 2, ତାହେଲେ ଟୋଟାଲ୍ କେତେ ହେଉଛି? 4 ହେଉଛି। କିନ୍ତୁ ଆମର 0 ହେବା ଦରକାର, ତେଣୁ ଏଇଟା ତ ହେବନି। ତାହେଲେ ପ୍ରଥମ ଅପସନ୍ଟା ହେବନି। କ୍ଲିଅର୍? ତାହେଲେ ପ୍ରଥମ ଅପସନ୍ ହେବନି। ଦେନ୍ ସେକେଣ୍ଡ ଅପସନ୍କୁ ଦେଖିବା। ସେକେଣ୍ଡ ଅପସନ୍ରେ ଅଛି 2 0, ତାହେଲେ ଏକ୍ସ ଜାଗାରେ ଆମେ 2 ବସେଇବା, ଏକ୍ସ ଜାଗାରେ 2 ବସେଇବା ଆଉ ୱାଇ ଜାଗାରେ କେତେ ବସେଇବା? 0 ବସେଇବା। ବର୍ତ୍ତମାନ ପୁଟ୍ କରିକି ଦେଖିବା। ତାହେଲେ 2 0କୁ ପୁଟ୍ କରିବା। ଏକ୍ସ ଜାଗାରେ 2 ବସେଇଲେ 2 ଏକ୍ସଟା 4 ହେଇଯିବ, ପ୍ଲସ୍ ୱାଇ ଜାଗାରେ କେତେ ପୁଟ୍ କରିବା? 0। 4 ପ୍ଲସ୍ 0 ପ୍ଲସ୍ 2, ତାହେଲେ ଏଇଟା କେତେ ହେଉଛି? 6 ହେଉଛି। 0 ହେଉଛି କି? ହେଉନି। ତେଣୁ ଏଇଟା ବି ସେକେଣ୍ଡ ଅପସନ୍ ବି ହେବନି। କ୍ଲିଅର୍? ସେକେଣ୍ଡ ଅପସନ୍ ବି ହେବାର ନାହିଁ। ବର୍ତ୍ତମାନ ଥାର୍ଡ଼ ଅପସନ୍କୁ ଦେଖିବା। ଥାର୍ଡ଼ ଅପସନ୍ରେ କେତେ ଦେଇଛି? -2 0, -2 0 ଦେଇଛି। ବର୍ତ୍ତମାନ ଦେଖିବା ତାହେଲେ -2 0କୁ ପୁଟ୍ କରିକି ଏକ୍ସ ଜାଗାରେ ବସେଇବା -2, ୱାଇ ଜାଗାରେ ବସେଇବା କେତେ? 0। ତାହେଲେ ଏକ୍ସ ଜାଗାରେ -2 ବସେଇଲେ ଆମର 2 ଏକ୍ସଟା କେତେ ହେଇଯିବ? -4 ହେବ। ଆଉ ୱାଇ ଜାଗାରେ କେତେ ବସେଇବା? 0, ତାପରେ ପ୍ଲସ୍ 2 ଅଛି। ତାହେଲେ ମିଶେଇନେ କେତେ ହେଉଛି? -4 plus 0 plus 2 ମିଶେଇନେ ହେଇଯିବ -2।
ମିଶାଇନେ କେତେ ହେଉଛି? -2। 0 ହେଉଛି କି? ହେଉନି। ତେଣୁ ଥାର୍ଡ଼ ଅପସନ୍ ବି ହେବନି। ତେଣୁ -2 0 ବି ହେବନି। ତାପରେ ବାକି ରହିଲା ଲାଷ୍ଟ ଅପସନ୍। ତାହେଲେ 0 -2। ତାହେଲେ ଏଇଟା ତ ଆମର ଆନ୍ସର୍ ହେବ। ଲାଷ୍ଟ ଅପସନ୍ ଗୋଟେ ହିଁ ରହିଲା ନା, ତେଣୁ ଏଇଟା ଆନ୍ସର୍ ହେବ। ତଥାପି ଆମେ ପୁଟ୍ କରିକି ଦେଖିଦେବା। 0 -2, ତାହେଲେ ଏକ୍ସ ଜାଗାରେ 0 ବସେଇବା ଆଉ ୱାଇ ଜାଗାରେ କେତେ ବସେଇବା? -2 ବସେଇବା। ବର୍ତ୍ତମାନ ପୁଟ୍ କରିକି ଦେଖିବା। ତାହେଲେ ଚାଲ, ତାହେଲେ ସେଇ ଇକ୍ୱେସନ୍କୁ ଯିବା। ଏକ୍ସ ଜାଗାରେ 0 ବସେଇଲେ ଟୁ ଏକ୍ସଟା କେତେ ହେଇଯିବ? 0 ହେଇଯିବ। ଟୁ ଇଣ୍ଟୁ 0 ସମାନ 0। ପ୍ଲସ୍ ୱାଇ ଜାଗାରେ କେତେ ବସେଇବା? -2। 0 plus -2 plus ତାପରେ ଅଛି +2। ତାହେଲେ +2 -2 କଟିଗଲା ଆଉ 0 ପ୍ଲସ୍ 0 ତ 0 ନା, ଏଇଟା 0 ହେଉଛି। ତେଣୁ ଅପସନ୍ ଫୋର୍ଥଟା ମାନେ 0 -2 ହେବ ୟାର ସମାଧାନ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା। IV, x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇଟାକୁ ସଲ୍ଭ କରିଦେବା। X minus 4y plus 1 equal to 0 ଏତିକି ଦେଇଛି ଆମକୁ। ତ ଆମେ ସଲ୍ଭ କରିକି ଏକ୍ସର ମାନ କାଢ଼ିବା। ତାହେଲେ this implies x minus 4 ୱାଇଟା କେତେ ହେବ? -1। ପ୍ଲସ୍ ୱାନ୍ଟା ଡାହାଣ ସାଇଡ଼୍କୁ ଗଲେ -1 ହେବ। ତାହେଲେ ଖାଲି ଏକ୍ସଟା କେତେ ହେବ? -1 plus 4y ହେବ। କାହିଁକି ନା ଫ୍ରେଣ୍ଡସ୍, ମାଇନସ୍ ଫୋର୍ ୱାଇଟା ଡାହାଣ ସାଇଡ଼୍କୁ ଗଲେ ପ୍ଲସ୍ ଫୋର୍ ୱାଇ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -1 plus 4y। ବୁଝିହେଲା? -1 plus 4y ବା ଏଇଟାକୁ ଆମେ ଲେଖିପାରିବା ସଜେଇକି 4y minus 1, 4y minus 1। ତାହେଲେ ଏକ୍ସର ଭ୍ୟାଲୁ ହେବ 4y minus 1। ଦେଖିବା ଅପସନ୍ରେ 4y minus 1 କେଉଁଠି ଅଛି। 4y minus 1 ଏଇଟା ପ୍ରଥମ ଅପସନ୍ଟା। ତେଣୁ ଏଇଟା ହେଇଯିବ ତାର କରେକ୍ଟ ଉତ୍ତର। କ୍ଲିଅର? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 4y minus 1। ଏଇ ଡ୍ୟାସ୍ରେ ତାହେଲେ ଏଇଠି ଲେଖିବା 4y minus 1। Clear? Next କ୍ୱେଶ୍ଚନ୍କୁ ଯିବା। Fifth bit, 2x minus y plus 2 equal to 0 ହେଲେ ୱାଇ କେତେ ହେବ? ତାହେଲେ 2x minus y plus 2 equal to 0 ଆମକୁ ଦିଆହେଇଛି। ତ ଆମେ ଏଇଠି କାହାର ଭ୍ୟାଲୁ କାଢ଼ିବା? ୱାଇର। ତେଣୁ ୱାଇକୁ ବାଁ ସାଇଡ଼୍ରେ ରଖିବା ଆଉ ସବୁଗୁଡ଼ିକୁ ଡାହାଣ ସାଇଡ଼୍କୁ ନେବା। ତେଣୁ ପ୍ରଥମେ ଆମେ 2x minus y କାଟିଦେବା। କେତେ ହେବ? 2x minus ୱାଇଟା ହେଲା -2। ତାପରେ ଖାଲି ମାଇନସ୍ ୱାଇଟା କେତେ ହେଇଯିବ? -2 minus 2x plus 2 ଏକ୍ସଟା ଡାହାଣ ସାଇଡ଼୍କୁ ନେଇଗଲେ କେତେ ହେଇଯିବ? -2x ନା। ତାହେଲେ ମାଇନସ୍ ୱାଇଟା ହେଲା -2 minus 2x। ତାହେଲେ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ରେ ଗୋଟେ ମାଇନସ୍ ଗୁଣିଦେବା। ଗୁଣିଦେଲେ ଏଇଟା ପ୍ଲସ୍ ୱାଇ ହେଇଯିବ। ଆଉ ଏଇଗୁଡ଼ିକ ମାଇନସ୍ରେ ଅଛି ଦୁଇଟା ହାରା, -2 minus 2x ଅଛି। ଏଇଠି ବି ମାଇନସ୍ ଗୁଣିଲେ +2 ହେଇଯିବ ଆଉ ଏଇଠି ବି ମାଇନସ୍ ଗୁଣିଲେ +2x ହେଇଯିବ। ତାହେଲେ କେତେ ହେଲା? ଟୁ ପ୍ଲସ୍ ଟୁ ଏକ୍ସ ବା ଏଇଟାକୁ ଆମେ ସଜେଇକି ଲେଖିପାରିବା ଟୁ ଏକ୍ସ ପ୍ଲସ୍ ଟୁ। ବୁଝିହେଲା? ଟୁ ଏକ୍ସ ପ୍ଲସ୍ ଟୁ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Two x plus two. ତାହେଲେ ଦେଖିବା ଟୁ ଏକ୍ସ ପ୍ଲସ୍ ଟୁ କେଉଁଠି ଅଛି। ଅପସନ୍ ସେକେଣ୍ଡରେ ଅଛି। ତାହେଲେ ସେକେଣ୍ଡଟା ହେଇଯିବ ତାର correct answer. Clear? Y equal to 2x plus 2. Next, ତାପରେ ସିକ୍ସଥ ବିଟ୍କୁ ଯିବା। X minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଏଇଟାକୁ ମଧ୍ୟ ସେଇଭଳିଆ ସଲ୍ଭ କରିବା। X minus 2y plus 3 equal to 0। ତାହେଲେ x minus 2y plus 3 equal to 0। ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ କାଢ଼ିବା। ତେଣୁ ୱାଇଟାକୁ ବାଁ ସାଇଡ଼୍ରେ ରଖିବା ଆଉ ସବୁକୁ ଡାହାଣ ସାଇଡ଼୍କୁ ନେବା। ତାହେଲେ -2y equal to କେତେ ହେଇଯିବ? ମୁଁ ଡାଇରେକ୍ଟ କରିଦେଉଛି ବର୍ତ୍ତମାନ। ପ୍ଲସ୍ ଥ୍ରୀଟା ଡାହାଣ ସାଇଡ଼୍କୁ ଗଲେ -3 ହେବ ଆଉ ପ୍ଲସ୍ ଏକ୍ସଟା ଡାହାଣ ସାଇଡ଼୍କୁ ଗଲେ ମାଇନସ୍ ଏକ୍ସ ହେବ। ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ୱାଇର ଭ୍ୟାଲୁ କାଢ଼ିବା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ମାଇନସ୍ ଗୋଟେ ଗୁଣିଦେବା, ମାଇନସ୍ଟାକୁ ଉଠେଇଦେବା। ତାହେଲେ ଖାଲି ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଗୁଣିଦେଲେ ପ୍ଲସ୍ ଟୁ ୱାଇ ହେଇଗଲା ନା। ତ ଏଇଟା ବି ତାହେଲେ ପ୍ଲସ୍ ହେଇଯିବ, +3 ପ୍ଲସ୍ ଏକ୍ସ ହେଇଯିବ। କାହିଁକିନା ମାଇନସ୍ ଥ୍ରୀରେ ମାଇନସ୍ ଗୁଣିଲେ +3 ହେବ, ମାଇନସ୍ ଏକ୍ସରେ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ହେବ। ତେଣୁ ଖାଲି ଟୁ ୱାଇଟା କେତେ ହେଇଯିବ? Three plus X. ତ ୱାଇ କେତେ ହେଇଯିବ ତାହେଲେ? Three plus x by two। ଏଇଟା ହେଇଯିବ ୱାଇର value, three plus x by two। Clear? ବର୍ତ୍ତମାନ ଏଇଟାକୁ ଆମେ ଟିକେ ସଜେଇକି ଲେଖିଦେବା। ଥ୍ରୀ ଆମର ୱାଇର ଭ୍ୟାଲୁଟା ଆସିଥିଲା three plus x by two, y equal to ଏଇଟା ଆସିଥିଲା ନା। ତ ଏଇଟାକୁ ଯଦି ମୁଁ ଏମିତି ଲେଖିବି, half whole into three plus x, ଏମିତି ବି ଆମେ ଲେଖିପାରିବା ନା। Clear? Half whole into three plus x। ତାହେଲେ ସେଇ ଅପସନ୍ଟି ଅଛି ଆମର ଫାର୍ଷ୍ଟରେ। ଦେଖନ୍ତୁ, ଏଇଟା half whole into three plus x ବା ଏକ୍ସ ପ୍ଲସ୍ ଥ୍ରୀ। କ୍ଲିଅର? ତାହେଲେ ଏଇଟା ହେଇଯିବ ଅପସନ୍ ୱାନ୍ଟା ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିଅର? ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 1। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.